ବନ୍ଧୁଗଣ, ଅନେକ ସମୟରେ ଦେଖିବାକୁ ମିଳେ, ପିଲା ଯେତେ ମନ ଦେଇ ପଢ଼ିଲେ ବି, ଯେତେ କଠିନ ପରିଶ୍ରମ କଲେ ବି ତାର ପାଠପଢ଼ା ଭଲ ହୁଏ ନାହିଁ ଏବଂ ତାକୁ ତାର ପରିଶ୍ରମର ଫଳ ଭଲ ଭାବରେ ମିଳେ ନାହିଁ। କ୍ୟାରିୟର ଗଢ଼ିବାରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯାହା ପଢ଼ୁଥାଏ ତାହା ଭୁଲିଯାଏ ଏବଂ ଯେତେ ପଢ଼ିଲେ ମଧ୍ୟ ମନେ ରୁହେ ନାହିଁ। ଆପଣ ଜାଣିଛନ୍ତି କି ଏମିତି କାହିଁକି ହୁଏ? ଏହାର କାରଣ ହୋଇପାରେ ଆପଣଙ୍କର ଘରରେ ଥିବା କିଛି ବାସ୍ତୁ ଦୋଷ। ତେଣୁ ଏହି ବିଷୟକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଜିର ଏହି ଭିଡ଼ିଓରେ ଆମେ ଏପରି କିଛି ଜିନିଷ ବିଷୟରେ କହିବୁ ବାସ୍ତୁଶାସ୍ତ୍ର ଅନୁଯାୟୀ, ଯାହାକୁ ଘରେ ରଖିଲେ ଆପଣଙ୍କର କିମ୍ବା ଆପଣଙ୍କର ପିଲାର ପାଠପଢ଼ାରେ କିଛି ସମସ୍ୟା ରହିବ ନାହିଁ ଓ ପିଲାର କ୍ୟାରିୟର ଉଜ୍ଜଳ ହୋଇଯିବ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଏପରି ତ ପିଲା ପାଠ ପଢ଼ିବା ପାଇଁ ନିଜ ମନ ଉପରେ ନିର୍ଭର କରିଥାଏ, କାରଣ ସେ ଯଦି ଚାହିଁବ ତେବେ ସବୁ ପରିସ୍ଥିତିରେ ମଧ୍ୟ ଭଲ ଭାବରେ ପଢ଼ିପାରିବ ଏବଂ ଭଲ କ୍ୟାରିୟର ଗଢ଼ିପାରିବ। ତଥାପି ବେଳେବେଳେ ଦେଖାଯାଏ ଯେ ଜଣେ ଯେତେ ଚାହିଁଲେ ମଧ୍ୟ ମନ ଭିତରୁ ତାକୁ ପଢ଼ିବା ପାଇଁ ଇଚ୍ଛା ହୁଏ ନାହିଁ। ସବୁବେଳେ ମନରେ କିଛି ନା କିଛି ଚିନ୍ତା ଆସିଥାଏ ଏବଂ ସେ ପଢ଼ିପାରେ ନାହିଁ। ତେଣୁ ଏହି ଜିନିଷ ଗୁଡ଼ିକୁ ପିଲାଙ୍କ ପଢ଼ା ଘରେ ରଖିଲେ ତାଙ୍କ ମନକୁ ଶାନ୍ତି ମିଳିବା ସହିତ ପାଠପଢ଼ାରେ ସବୁବେଳେ ମନ ଲାଗି ରହିବ। ଏହି ଜିନିଷ ଗୁଡ଼ିକ ଘରର ସମସ୍ତ ବାସ୍ତୁ ଦୋଷକୁ ଦୂର କରିଥାଏ। ପ୍ରଥମେ ଆସୁଛି ସରସ୍ୱତୀ ମୂର୍ତ୍ତି। ପ୍ରାୟ ସମସ୍ତେ ଜାଣିଛନ୍ତି କି ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ଏଣୁ ପିଲାଙ୍କ ଘରେ ସରସ୍ୱତୀଙ୍କ ମୂର୍ତ୍ତି ରଖିଲେ ପିଲାଙ୍କୁ ମା ସରସ୍ୱତୀଙ୍କର ଆଶୀର୍ବାଦ ମିଳିଥାଏ, ଫଳରେ ପିଲାର ପାଠ ଭଲ ହୋଇଥାଏ। ଘରର ସମସ୍ତ ବାସ୍ତୁ ଦୋଷକୁ ଏହା ଦୂର କରିବା ସହିତ ପିଲାର ନଜର ମାଙ୍କ ଫଟୋ ଉପରେ ପଡ଼ିବା ଦ୍ୱାରା ମନରେ ଶାନ୍ତି ଆସିଥାଏ ଏବଂ ପିଲା ଅନ୍ୟମନସ୍କ ରୁହେ ନାହିଁ। ତେଣୁ ଆଜି ହିଁ ପଢ଼ା ଘରେ ସରସ୍ୱତୀ ମୂର୍ତ୍ତି ରଖନ୍ତୁ। ନମ୍ବର 2, ବୀଣା। ବନ୍ଧୁଗଣ, ଯଦି ଘରେ କେହି ଅଧିକ ପାଠ ପଢ଼ିବା ପରେ କିଛି ବି ପାଠ ମନେ ରହୁନାହିଁ, ତେବେ ଘରେ ସରସ୍ୱତୀଙ୍କ ମୂର୍ତ୍ତି ନିକଟରେ ଯଦି ଆପଣ ବୀଣା ରଖୁଛନ୍ତି, ତାହେଲେ ସୁଖ ଶାନ୍ତି ଲାଭ କରିବା ସହ ଆପଣଙ୍କ ଘରେ ପାଠ ପଢ଼ୁଥିବା ପିଲା ଯାହା ମଧ୍ୟ ପଢ଼ିବ ତାହା ସହଜରେ ମନେ ରହିଯିବ। କ୍ୟାରିୟର ପାଇଁ ମଧ୍ୟ ଏହା ବହୁତ ଭଲ ହୋଇଥାଏ। ଏହା ପଢ଼ାଘରର ନକାରାତ୍ମକ ଶକ୍ତିର ଦୂର କରିଥାଏ, ଯାହାଦ୍ୱାରା କି ପିଲା ପାଠପଢ଼ାରେ ମନ ଦେଇଥାଏ। ତେଣୁ ମା ସରସ୍ୱତୀଙ୍କର ଫଟୋ ପାଖରେ ବୀଣା ନିଶ୍ଚୟ ରଖନ୍ତୁ। ନମ୍ବର 3, ହଂସ। ହଂସର ଫଟୋ କିମ୍ବା ମୂର୍ତ୍ତି ଘରର ଦୁଆର ମୁହଁରେ ରଖିଲେ ପିଲା ଅନ୍ୟମନସ୍କ ରୁହେ ନାହିଁ, ପାଠପଢ଼ାରେ ଭଲ ଭାବରେ ମନ ଦେଇଥାଏ। କାରଣ ହଂସ ସରସ୍ୱତୀଙ୍କର ବାହନ ହୋଇଥିବାରୁ ବାସ୍ତୁ ଅନୁସାରେ ଏହା ପଢ଼ା ପାଇଁ ଶୁଭ ଫଳ ଦେଇଥାଏ। ତେଣୁ ଘରେ ହଂସର ଫଟୋ କିମ୍ବା ମୂର୍ତ୍ତି ନିଶ୍ଚୟ ରଖନ୍ତୁ। ନମ୍ବର 4, ମୟୂର ପୁଚ୍ଛ। ଘରେ ମୟୂର ପୁଚ୍ଛ ରଖିଲେ ବହୁତ ଭଲ ହୋଇଥାଏ, କାରଣ ଏହା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିବା ପାଇଁ ଦିଏ ନାହିଁ। ପିଲାଙ୍କ ମନ ଶାନ୍ତି ରହିବା ସହ ପିଲାଙ୍କ ମନରେ ଅନ୍ୟ କିଛି ଚିନ୍ତା ପଶେ ନାହିଁ। ପିଲାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ପାଠପଢ଼ାରେ ଉନ୍ନତି ଆସିବ। ନମ୍ବର 5, ପଦ୍ମଫୁଲ। ପଦ୍ମଫୁଲ ପିଲାର ପାଠପଢ଼ା ଉପରେ ଅନେକ ମାତ୍ରାରେ ପ୍ରଭାବ ପକାଇଥାଏ। ତେଣୁ ଆପଣ ପୂଜା ସମୟରେ ଅନ୍ୟ ଫୁଲ ବ୍ୟବହାର କରିବା ସହ ପଦ୍ମ ଫୁଲର ବ୍ୟବହାର ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ପିଲାମାନେ ମାନସିକ ଭାବେ ଶାନ୍ତି ଅନୁଭବ କରିବା ସହ ଭଲ ପାଠ ମଧ୍ୟ ପଢ଼ିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ସରସ୍ୱତୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।